ବିବାଦ କ'ଣ? କେମିତି ଭାରତରେ ସାମିଲ ହେଲା କାଶ୍ମୀର? କାହିଁକି ପାକିସ୍ତାନ କବ୍ଜାରେ ଅଧା ଜାଗା? ଭାରତର ଏକ ଅଭିନ୍ନ ଅଙ୍ଗ ହେଉଛି କାଶ୍ମୀର। ଏହା ଦେଶର ଉତ୍ତର ଦିଗରେ ଅବସ୍ଥିତ। ତେବେ ଏହାର କିଛି ଜାଗାକୁ ମାଡ଼ି ବସିଛି ପାକିସ୍ତାନ, ଯାହାକୁ କୁହାଯାଏ ପିଓକେ ବା ପାକ୍ ଅଧିକୃତ କାଶ୍ମୀର। ତେବେ ସ୍ୱାଧୀନତା ପରେ ଏଠାରେ ଲାଗୁ ହୋଇଥିଲା ଧାରା 370, ଯାହା କାଶ୍ମୀରକୁ କରୁଥିଲା ଭିନ୍ନ। ଏଠାରେ ସମ୍ବିଧାନ ଏବଂ ପତାକା ମଧ୍ୟ ଅଲଗା ଥିଲା। ହେଲେ ନରେନ୍ଦ୍ର ମୋଦି ସରକାର ଏହାକୁ ହଟାଇଥିଲେ। ସମ୍ପୂର୍ଣ୍ଣ ଭାବରେ ଭାରତର ଅଙ୍ଗ ପାଲଟିଥିଲା ଏହି ଜାଗା। ତେବେ ଆସନ୍ତୁ ଜାଣିବା କେମିତି ଭାରତରେ ମିଶିଥିଲା କାଶ୍ମୀର ଏବଂ କ'ଣ ଏହାର ସମସ୍ୟା। 1947ରେ ସ୍ୱାଧୀନତା ଲାଭ କରିଥିଲା ଭାରତ। ସେତେବେଳେ କାଶ୍ମୀର ଥିଲା ଏକ ରାଜ୍ୟ। ଏହାର ଲୋକମାନେ ଥିଲେ ମୁସଲିମ ଆଉ ରାଜା ଥିଲେ ହରି ସିଂ, ଯିଏକି ଜଣେ ହିନ୍ଦୁ ଥିଲେ। ଏହି ଅଞ୍ଚଳ ସୌନ୍ଦର୍ଯ୍ୟରେ ଭରପୁର ଥିଲା। ତେଣୁ ପାକିସ୍ତାନର ରହିଥିଲା କାଶ୍ମୀର ଉପରେ ଆଖି। ହେଲେ ବାସ୍ତବରେ 26 ଅକ୍ଟୋବର 1947ରେ ଜାମ୍ମୁ କାଶ୍ମୀରର ଶେଷ ଶାସକ ମହାରାଜା ହରି ସିଂ ଭାରତରେ ଯୋଗଦେବା ପାଇଁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନରେ ଦସ୍ତଖତ କରିଥିଲେ। ସେ ସଂସଦ ଦ୍ୱାରା ତିନୋଟି ବିଷୟ ଉପରେ ଶାସନ କରିବାକୁ ହୋଇଥିଲେ ରାଜି ଏବଂ ୟୁନିୟନର କ୍ଷମତାକୁ ବୈଦେଶିକ ବ୍ୟାପାର, ପ୍ରତିରକ୍ଷା ଏବଂ ଯୋଗାଯୋଗରେ ସୀମିତ ରଖିଥିଲେ। ଭାରତର ସମ୍ବିଧାନ 26 ଜାନୁଆରୀ 1950ରେ ହୋଇଥିଲା ଲାଗୁ। ତେବେ ସମ୍ବିଧାନର ଧାରା 370 ତିନୋଟି ବ୍ୟାପକ ଢାଞ୍ଚା ରଖିଥିଲା। ଧାରା 370 କହିଥିଲା କି ଜାମ୍ମୁ କାଶ୍ମୀରରେ ଭାରତ ସରକାରଙ୍କର ବିନା ଅନୁମତିରେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ପରିସର ବାହାରେ କୌଣସି ଆଇନ କରିବ ନାହିଁ। ଏଥିରେ କୁହାଯାଇଛି କି ଧାରା 1 ଏବଂ ଧାରା 370 ବ୍ୟତୀତ, ଯାହା ଭାରତକୁ ଏକ ସଂଘ ବୋଲି ଘୋଷଣା କରେ, ଜାମ୍ମୁ କାଶ୍ମୀରରେ ସମ୍ବିଧାନର କୌଣସି ଅଂଶ ପ୍ରଯୁଜ୍ୟ ହେବ ନାହିଁ। ଭାରତର ରାଷ୍ଟ୍ରପତି ଜାମ୍ମୁ କାଶ୍ମୀରରେ ସମ୍ବିଧାନର ଯେକୌଣସି ବ୍ୟବସ୍ଥାକୁ ସଂଶୋଧନ କିମ୍ବା ବ୍ୟତିକ୍ରମ ସହିତ ପ୍ରୟୋଗ କରିପାରିବେ, କିନ୍ତୁ ରାଜ୍ୟ ସରକାରଙ୍କର ପରାମର୍ଶ ନେବାକୁ ପଡ଼ିବ। ଏଥିରେ ଆହୁରି ମଧ୍ୟ କୁହାଯାଇଥିଲା କି ଜାମ୍ମୁ କାଶ୍ମୀରର ବିଧାନସଭା ଯଦି ଏଥିରେ ରାଜି ନ ହୁଏ, ତେବେ ଧାରା 370କୁ ସଂଶୋଧନ କିମ୍ବା ରଦ୍ଦ କରାଯାଇପାରିବ ନାହିଁ। ଧାରା 370 ହିସାବରେ ରାଷ୍ଟ୍ରପତିଙ୍କର ପ୍ରଥମ ସାମ୍ବିଧାନିକ ଆଦେଶ 26 ଜାନୁଆରୀ 1950ରେ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଧାରା 370 ସମ୍ବିଧାନ ଅର୍ଡର 1950 ହିସାବରେ ତାଙ୍କର ପ୍ରଥମ ଆଦେଶ ଜାରି କରିଥିଲେ, ଯାହା ଜାମ୍ମୁ କାଶ୍ମୀରରେ ସଂସଦ ଦ୍ୱାରା କାର୍ଯ୍ୟକାରୀ ହେଉଥିବା କ୍ଷମତାର ପରିସରକୁ ବ୍ୟାଖ୍ୟା କରିଥିଲା ଏବଂ ଏହାର ସମ୍ପୂର୍ଣ୍ଣ ସୀମା ସ୍ପଷ୍ଟ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଆଦେଶରେ ଅନୁସୂଚୀ 2 ମଧ୍ୟ ପ୍ରବର୍ତ୍ତିତ ହୋଇଥିଲା, ଯେଉଁଥିରେ ରାଜ୍ୟ ପାଇଁ ପ୍ରଯୁଜ୍ୟ ସମ୍ବିଧାନର ସଂଶୋଧିତ ବ୍ୟବସ୍ଥା ତାଲିକାଭୁକ୍ତ ହୋଇଥିଲା। ଆଉ ଏହି ଧାରାର ଫାଇଦା ନେଉଥିଲା ପାକିସ୍ତାନ ଆଉ ଜାମ୍ମୁ କାଶ୍ମୀରରେ ଚଲାଉଥିଲା ଆତଙ୍କବାଦୀ କାର୍ଯ୍ୟକଳାପ, ଯାହା ଭାରତ ପ୍ରତି ରହିଥିଲା ବିପଦ। ଅନେକ ବିଭିନ୍ନତାବାଦୀ ନେତାଙ୍କୁ ତିଆରି କରିଥିଲା ପାକ୍। ସେମାନଙ୍କୁ ଟଙ୍କା ଦେଇ ଭାରତ ବିରୁଦ୍ଧରେ ଲଗାଉଥିଲା, ନିରୀହ କାଶ୍ମୀରଙ୍କର ଫାଇଦା ନେଉଥିଲା। ଆଉ ସରକାରଙ୍କ ପାଇଁ ସମସ୍ୟା ଥିଲା ଧାରା 370। ଶେଷରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଏହା ବିରୋଧରେ ଆରମ୍ଭ କରିଥିଲେ ଆକ୍ସନ। ସଂସଦରେ ଧାରା 370କୁ ହଟାଇଥିଲେ। ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇ ଭାଗ କରିଥିଲେ, ଦେଇଥିଲେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। ହେଲେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନେକ, କିନ୍ତୁ କୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ଠିକ୍ କହିଥିଲେ। ଏବେ କାଶ୍ମୀର ପୁରା ଦେଶର ପ୍ରମୁଖ ଅଂଶ। ପୂର୍ବ ତୁଳନାରେ ଏଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ କମିଛି ଆଉ ଶାନ୍ତି ଫେରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.